ଚାଲନ୍ତୁ, ଏଇ ସୁନ୍ଦର ଟ୍ରିକ୍ ମାଧ୍ୟମରେ ଆମେ ପଞ୍ଚପ୍ରୟାଗକୁ ତାର ସୋର୍ସରୁ, ଯେଉଁଟାକି ଆପଣଙ୍କର ଅଳକାନନ୍ଦା ଯେଉଁଠି ବାହାରୁଛି, ଆପଣ କ'ଣ ପଳେଇ ଆସିବ ନା ଆପଣ ବଦ୍ରିନାଥ ପାଖରୁ, ସତପନ୍ଥ ଗ୍ଲାସିୟର ପାଖରୁ ବାହାରୁଛି, ଏଇ ସୋର୍ସରୁ ନେଇକି ଆପଣଙ୍କର ଗଙ୍ଗା ଯେଉଁଠି ଫର୍ମେସନ୍ ହେଉଛି ଦେବପ୍ରୟାଗ ପର୍ଯ୍ୟନ୍ତ ହେଲା, ସେ ପର୍ଯ୍ୟନ୍ତ ଆମେ ଏ ପଞ୍ଚପ୍ରୟାଗକୁ ମନେ ରଖିବା। ଟ୍ରିକ୍ଟି କ'ଣ ରହିଲା ନା ଆପଣ ଉତ୍ତରାଖଣ୍ଡ ଯଦି ପଞ୍ଚପ୍ରୟାଗକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିନାଶ କରନ୍ତୁନି, ରିଡେଭଲପମେଣ୍ଟ କରନ୍ତୁ। ବିନାଶ ବିରେ ଆପଣ ବିଷ୍ଣୁ ପ୍ରୟାଗ ହେଇଯିବ। ତ ଆପଣଙ୍କର ସତପନ୍ଥ ଗ୍ଲାସିୟରରୁ ଆସିଥିବା ଅଳକାନନ୍ଦା ସହିତ ଇଏ ମିଶିଯିବ। କିଏ ମିଶିଯିବ ନା ଆପଣଙ୍କର ଆସିକି ଧଉଳି ଗଙ୍ଗା ଯେଉଁଠି ମିଶିବ, ତାକୁ ଆମେ ବିଷ୍ଣୁ ପ୍ରୟାଗ କହିବା। ତ ବିନାଶ ନାଁରେ ଆପଣ ନନ୍ଦପ୍ରୟାଗ ପଳେଇ ଆସିବ। ଯଦି ଆମେ ଦେଖିବା, ନନ୍ଦାକିନୀ ରିଭରଟି ଆପଣଙ୍କର ନୀତିପାସ ପାଖରୁ ଆସିକି ଇଏ ଯେଉଁଠି ମିଶିଯିବ ଅଳକାନନ୍ଦା ସହିତ, ସେଇଟା ଆପଣଙ୍କ ନନ୍ଦପ୍ରୟାଗ ରହିଯିବ। ତାପରେ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ବିନାଶ କରନି, କରନୀରେ କର୍ଣ୍ଣପ୍ରୟାଗ ପଳେଇ ଆସିବ। ତ ପିଣ୍ଡାରୀ ଗ୍ଲାସିୟର ପାଖରୁ ପିଣ୍ଡାରୀ ଗଙ୍ଗା ଆସିକି ଯେଉଁଟା ଆପଣଙ୍କର ଅଳକାନନ୍ଦା ସହିତ ମିଶେ, ତାକୁ ଆମେ କ'ଣ କହିବା? କର୍ଣ୍ଣପ୍ରୟାଗ। ତାପରେ ଫ୍ରେଣ୍ଡସ୍, ପୁଣି ସେ ଅଳକାନନ୍ଦାରେ ନାଁରେ ହେଇଯିବ। ଆଗକୁ ଆସିବ ବିନାଶ କରନି ହେଇଗଲା। ରିଡେଭଲପମେଣ୍ଟ କର, ରିରେ ଆପଣ ପଳେଇ ଆସିବ କ'ଣ? ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ କହିଲେ ଆପଣମାନେ ମନେ ରଖିଥିବେ, ଇଏ ଆପଣଙ୍କର ଉତ୍ତରାଖଣ୍ଡର ଯେଉଁଠିକି ଆପଣ ରହିଛି କି ଚୋରାବାରୀ ଗ୍ଲାସିୟର ହେଲା। ଉତ୍ତରାଖଣ୍ଡର ଚୋରାବାରୀ ଗ୍ଲାସିୟର ମାନେ କେଦାରନାଥ ପାଖରୁ ଇଏ ମନ୍ଦାକିନୀ ରିଭର ଆସିକି ଯେଉଁଠି ଅଳକାନନ୍ଦା ସହିତ ମିଶିବ, ତାକୁ ଆମେ କ'ଣ କହିବା ନା ଆପଣଙ୍କର ରୁଦ୍ରପ୍ରୟାଗ ବୋଲି କହିବା। ତାପରେ ପୁଣି ସିଏ ଅଳକାନନ୍ଦା ନାମରେ ଯିବ। ଏଇଠି ଆପଣ ଆସିବ କି ନା ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟର ପାଖରୁ ଭାଗୀରଥୀ ବାହାରିକି ଆସିବ। ଗଙ୍ଗୋତ୍ରୀ ଗ୍ଲାସିୟର ପାଖରୁ ଭାଗୀରଥୀ ବାହାରିକି ଆସିକି ଯେଉଁଠି ମିଶିଯିବ କାହା ସହିତ ନା ଅଳକାନନ୍ଦା ସହିତ, ତାକୁ ଆମେ କ'ଣ କହିବା? ଦେବପ୍ରୟାଗ। ହଁ ଫ୍ରେଣ୍ଡସ୍, ମନେ ରଖିଥିବେ, ଏଇ ଦେବପ୍ରୟାଗରୁ ହିଁ, ପ୍ରୟାଗ ପାଖରୁ ହିଁ ଗଙ୍ଗା ନାମଟା ଷ୍ଟାର୍ଟ ହେଉଛି। ଗଙ୍ଗା ଷ୍ଟାର୍ଟ ହେଇକି ତାପରେ ଏ ଗଙ୍ଗା ନଦୀ ନାଁରେ ପ୍ରବାହିତ ହେବ, ଯେଉଁଟାକି ଆମର ଇଣ୍ଡିଆର ସବୁଠୁ କ'ଣ ନା ଲଙ୍ଗେଷ୍ଟ ରିଭର ହେଇଯିବ। ନିଶ୍ଚିତ ରୂପେ ଆପଣ କମେଣ୍ଟ ସେକ୍ସନରେ ଆନ୍ସର କରିବେ। ହେଲେ ଦେଖିଲେ, ଯେଉଁ ଇଣ୍ଡିଆର ହାଇଏଷ୍ଟ ଆପଣ ରହିଛି ଡ୍ୟାମ୍, ଯାହାକୁ ଆମେ କ'ଣ କହିବା? ତେହରି ଡ୍ୟାମ୍, ଇଏ କେଉଁ ନଦୀ ଉପରେ ରହୁଛି? ଧନ୍ୟବାଦ। ଏଇ ଟାଇପ୍ର ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।